ନମସ୍କାର, ଜନାଦେଶକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଏ ଜନାଦେଶ ହେଉଛି ତିନିଟି ରାଜ୍ୟର ଜନାଦେଶ। ନାଗାଲାଣ୍ଡର କଥା କୁହନ୍ତୁ, ମେଘାଳୟର କଥା କୁହନ୍ତୁ ଏବଂ ତ୍ରିପୁରାର କଥା କୁହନ୍ତୁ, ଏବଂ ଏ ଜନାଦେଶ ଆଗାମୀ ସମୟ ପାଇଁ ଅନେକ ପରୀକ୍ଷା ନେଇ ଆସୁଛି, ଅନେକ ସନ୍ଦେଶ ନେଇ ଆସୁଛି, ଯାହା ଭାରତୀୟ ରାଜନୀତିର ମୋଡ଼ ବଦଳାଇବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରଖୁଛି ଏବଂ କିଛି ଶକ୍ତିକୁ ଏଠି ବଡ଼ କରୁଛି, ଆଉ କିଛି ଶକ୍ତିକୁ ମଧ୍ୟ କ୍ଷୀଣ କରିବା ପାଇଁ ଏ ଜନାଦେଶ ରହିଛି, ଯାହା ଲୋକଙ୍କ ଦ୍ୱାରା ରାୟ। ଏ ଜନାଦେଶକୁ ସମସ୍ତେ ସ୍ୱୀକାର ମଧ୍ୟ କରୁଛନ୍ତି ଏବଂ ଏ ଜନାଦେଶରୁ ଅନେକ କିଛି କଥା ଏବଂ ଅନେକ କିଛି ବିଶ୍ଳେଷଣ ମଧ୍ୟ କରାଯିବ। ଏ ସମ୍ପର୍କରେ ଆମେ ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା କରିବା। ତେବେ ପୁରା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ତ୍ରିପୁରାର କଥା ସାମ୍ନାକୁ ଆସିବ, ସେଠି ଲାଲ ଦୁର୍ଗ ଭାଙ୍ଗିଛି 25 ବର୍ଷ ପରେ ଏବଂ ଯାହା ସାମ୍ନାକୁ ଆସୁଛି ଚିତ୍ର ଯେ ବର୍ତ୍ତମାନ ସମୟରେ ଇଲେକ୍ସନ କମିଶନଙ୍କ ସାଇଟ୍ରେ ଯାହା ଅପଡେଟ୍ ହେଉଛି ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 4ଟି ଆସନ ଜିତି ଯାଇଛି ଏବଂ 30ଟି ଆସନରେ ଲିଡ୍ କରୁଛି, ଯାହା ଟୋଟାଲ ଚିତ୍ର ରହିଛି 34ଟି ଆସନ ଭାରତୀୟ ଜନତା ପାର୍ଟି ପାଖରେ। Communist Party of India Marxist 4ଟି ଆସନରେ ଜିତି ଯାଇଛି ଯାହା ଚିତ୍ର ଏବଂ 13ଟିରେ ଲିଡିଂ କରୁଛି, 17ଟି ଆସନ ପାଖରେ ରହୁଛି। Indigenous People's Front of Tripura 4ଟି ଆସନ ଏବଂ ଲିଡିଂ କରୁଛି ମଧ୍ୟ 4ଟି ଆସନ, 8ଟି ଆସନ ରହୁଛି। ଯାହା ଯଦି କହିବା ଟୋଟାଲ 12ଟି ଆସନର ଚିତ୍ର ସ୍ପଷ୍ଟ ହେଉଛି, 12ଟି ଆସନରେ ଜିତିବାର କଥା ଆସୁଛି, ଲିଡିଂ 47ଟି ଆସନରେ ଆସୁଛି, ଟୋଟାଲ 59ଟି ଆସନ। ଏବଂ ଯଦି ଭୋଟ ସେୟାରର କଥା ବର୍ତ୍ତମାନ ସମୟରେ କୁହାଯିବ, ସିପିଏମ୍ 43.2% ଭୋଟ ସେୟାର କରୁଛି ବର୍ତ୍ତମାନ ସମୟରେ ତ୍ରିପୁରାରେ। ଭାରତୀୟ ଜନତା ପାର୍ଟିର ଯଦି କଥା କହିବା, 42.3% ସେଠି ଭାରତୀୟ ଜନତା ପାର୍ଟିର ରହୁଛି। ଆଇପିଏଫ୍ଟିର ରହୁଛି 8%, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1.8% ଯାହାର ଭୋଟ ସେୟାର ରହୁଛି। ସିପିଆଇର ଯଦି କଥା କହିବା, 0.8% ଭୋଟ ସେୟାର ବର୍ତ୍ତମାନ ସମୟରେ ରହୁଛି। ଟିକେ ବର୍ତ୍ତମାନ ସମୟରେ ନଜର ପକାଇବା ମେଘାଳୟ, ଯାହା ପୂର୍ବରୁ କଂଗ୍ରେସ ଶାସନରେ ରହିଥିଲା ଏବଂ ଏଠି ମଧ୍ୟ ଆଶା କରାଯାଉଛି ଯେ ଝୁଲା ବିଧାନସଭା, କିନ୍ତୁ ପରବର୍ତ୍ତୀ ସମୟରେ କିଏ କାହା ସହିତ ପୋଷ୍ଟ ଆଲାଏନ୍ସ କରୁଛି ତାର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରିବ। ଯଦି ନଜର ପକାଇବା ତାର ଗଣିତ ଉପରେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 2ଟି ଆସନରେ ଜିତି ସାରିଛି ଏବଂ ତାର ଟୋଟାଲ ସଂଖ୍ୟା ସେଠି 2 ରହିଛି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର 11ଟି ଆସନରେ ଜିତାପଟ ହୋଇଛି ଏବଂ ଲିଡିଂ କରୁଛି 10ଟି ଆସନରେ, ମୋଟ 21ଟି ଆସନ ଖାତାକୁ ଆସୁଛି। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସେଠି ଗୋଟିଏ ଆସନ ଲିଡ୍ କରୁଛି ଏବଂ ଟୋଟାଲ ମଧ୍ୟ 1 ରହିଛି। Hill State People's Democratic Party ସେ ମଧ୍ୟ 2ଟି ଆସନରେ ଜିତିଛି, ତାର ସଂଖ୍ୟା ରହୁଛି 2। ନ୍ୟାସନାଲ ପିପୁଲ୍ସ ପାର୍ଟି ଏନପିପି ଯାହାକୁ କୁହାଯାଉଛି, 5ଟି ଆସନରେ ତାର ଜିତାପଟ, ଲିଡିଂ ରହୁଛି 14ଟି ଆସନ ଏବଂ 19ଟି ଆସନରେ ଟୋଟାଲ ତାର କାର୍ଯ୍ୟକ୍ରମ ରହୁଛି। ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟି ୟୁଡିପିର କଥା ଯେତେବେଳେ ସାମ୍ନାକୁ ଆସୁଛି, 4ଟି ଆସନରେ ଜିତାପଟ, ଲିଡିଂ 2ଟି ଏବଂ ଟୋଟାଲ 6ଟି ରହୁଛି। ଏବଂ ପିପୁଲ୍ସ ଡେମୋକ୍ରାଟିକ୍ ଫ୍ରଣ୍ଟର ଯଦି କଥା କହିବା, ଗୋଟିଏ ଆସନରେ ଜିତାପଟ ରହୁଛି, ଲିଡିଂ 3ଟି ଏବଂ 4ଟି ଆସନ ଟୋଟାଲ ଖାତାରେ ରହୁଛି। ଯଦି ଇଣ୍ଡିପେଣ୍ଡେଣ୍ଟ ମାନଙ୍କ କଥା କହିବା, ତାଙ୍କର ଭୂମିକା ମଧ୍ୟ ସେଠି ଗୁରୁତ୍ୱପୂର୍ଣ୍ଣ ରହୁଛି। 2ଟି ଆସନରେ ଜିତାପଟ, ଗୋଟିଏରେ ଲିଡିଂ ଏବଂ 3ଟି ଆସନରେ ରହୁଛି ଟୋଟାଲ। ଏବଂ ଯଦି ଭୋଟ ସେୟାରର କଥା କୁହାଯିବ, ଏଠି ମେଘାଳୟରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଭୋଟ ସେୟାର ବର୍ତ୍ତମାନ ସମୟରେ ରହୁଛି 28.7%, ଏନପିଇପିର ରହୁଛି 20.3%, ୟୁଡିପିର ରହୁଛି 11.9%, ଆଇଏନଡିର ରହୁଛି 10.3%, ବିଜେପି ଏଠି 10% ଭୋଟ ସେୟାର ଏଠି ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଚିତ୍ର ଟିକେ ନଜର ପକାଇବା ନାଗାଲାଣ୍ଡ ଉପରେ। ନାଗାଲାଣ୍ଡ ଯାହା ରହିଥିଲା ଏନପିଏଫ ଶାସନରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି 8ଟି ଆସନରେ ଲିଡ୍ କରୁଛି। ବର୍ତ୍ତମାନ ଚିତ୍ର ଆସୁଛି ଟୋଟାଲ ତାଙ୍କ ଖାତାରେ 8। ନାଗା ପିପୁଲ୍ସ ଫ୍ରଣ୍ଟ ବର୍ତ୍ତମାନ 9ଟି ଆସନ ଜିତାପଟର ଚିତ୍ର ସାମ୍ନା ହେଇଯାଇଛି, ଚିତ୍ର ସମ୍ମୁଖୀନ ସାମ୍ନାକୁ ଆସୁଛି ଏବଂ ଲିଡିଂ ଆସୁଛି 16ଟି ଆସନରେ, ଟୋଟାଲ 25ଟି ଆସନ ରହୁଛି ନାଗା ପିପୁଲ୍ସ ଫ୍ରଣ୍ଟ ପାଖରେ। ଏବଂ ଯଦି ଜନତା ଦଳ ୟୁନାଇଟେଡର କଥା କହିବା, ସିଏ ମଧ୍ୟ ଗୋଟିଏ ଆସନରେ ଲିଡ୍ କରୁଛି, ଟୋଟାଲ 1ଟି ଆସନ ରହୁଛି। ନ୍ୟାସନାଲ ପିପୁଲ ପାର୍ଟିର ଯଦି କଥା କହୁଛି, 3ଟି ଆସନରେ ଲିଡ୍ କରୁଛି ଏବଂ ଟୋଟାଲ 3ଟି କଥା ରହୁଛି। ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପାର୍ଟି ପ୍ରୋଗ୍ରେସିଭ 3ଟି ଆସନରେ ତାର ଜିତାପଟ ମଧ୍ୟ ହୋଇଛି, 12ଟି ଆସନରେ ଲିଡ୍ କରୁଛି ଏବଂ 15ଟି ଆସନ କଥା ସାମ୍ନାକୁ ଆସୁଛି। ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଏଠି ଗୋଟିଏ ଆସନରେ ଲିଡ୍ କରୁଛନ୍ତି। ଏ ତମାମ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଭୋଟ ସେୟାରର କଥା କହିବା, ନାଗାଲାଣ୍ଡରେ ଏନପିଏଫ 38.8%, ଏନଡିପିପି 26.1%, ବିଜେପି 13.0% ଏବଂ ଆଇଏନଡିର ଯଦି କଥା କହିବା 4.6%। ଏ ପୁରା ଚିତ୍ର ସାମ୍ନାକୁ ଆସୁଛି। କଂଗ୍ରେସ ମଧ୍ୟ ଆଇଏନସି 2.3% ଭୋଟରେ ସାମ୍ନାକୁ ଆସୁଛି। ପୁରା ପ୍ରସଙ୍ଗ ପାଇଁ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ନେତା ଅଛନ୍ତି, ଆମ ସହିତ ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବିଜେପି ନେତା, ଶ୍ରୀଯୁକ୍ତ ଯତୀନ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ଜନାର୍ଦ୍ଦନ ପତି, ସିପିଏମ୍ ନେତା ଆମ ସହିତ ଯୋଗଦେବେ। ପ୍ରଥମେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଯେହେତୁ ମେଘାଳୟରେ ଆପଣ ଶାସନରେ ଥିଲେ, କିନ୍ତୁ ଚିତ୍ର ଯାହା ସ୍ପଷ୍ଟ କରୁଛି ବର୍ତ୍ତମାନ ସମୟରେ ଯେ ସେଭଳି କୌଣସି ସଂକେତ ଆପଣଙ୍କ ପାଇଁ ନାହିଁ, କିନ୍ତୁ ଆପଣ ଯଦି ଚେଷ୍ଟା କରିବେ ଏଠି ଶାସନକୁ ଆସିପାରନ୍ତି, କିନ୍ତୁ ଆଶା ସେମିତି ବହୁ ଦେଖା ଯାଉନି ବୋଲି କୁହାଯାଇପାରିବ। କଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ନାଇଁ, ମେଘାଳୟରେ 60ଟି ସିଟ୍ରୁ ଲାଷ୍ଟ ଟାଇମ୍ ଆମର ଥିଲା 28।
ଏବଂ ଆମର ଆଲିଜକୁ ନେଇକି ଆମେ ସେଠି ସରକାରରେ ଥିଲୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ଆସିଛି 21, ମୁଁ ଭାବୁଛି ବୋଧେ କଂଗ୍ରେସ ଆସିବ 21, ଏବଂ ଅଦର୍ସ ବି ଅଛନ୍ତି ଯେଉଁମାନେ କି ଆଣ୍ଟି ବିଜେପି ଫୋର୍ସ, ସେମାନଙ୍କ ସଂଖ୍ୟା ମୁଁ ଭାବୁଛି 34, 35ରେ ରହିବ।
ଆଚ୍ଛା।
ତେଣୁକରି ଆରାମସେ ସେଠି ସରକାର ଆମର ହେଇପାରିବ। ଆମେ ବି ସେଠି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଯେହେତୁ ହେଇଛୁ, ନିଶ୍ଚିନ୍ତ ଗଭର୍ଣ୍ଣର ଆମକୁ ନିମନ୍ତ୍ରଣ କରିବେ ସରକାର ରଖିବା ପାଇଁ।
କିନ୍ତୁ ଗୋଆ ମଣିପୁରରେ ଆପଣଙ୍କ ଅବସ୍ଥା ଅଲଗା ହେଇଥିଲା, ସେ ଗଣିତ ଯଦି ବଦଳେ।
କିନ୍ତୁ ଦେଶରେ ଯେଉଁଭଳି ଶାସନ ଚାଲିଛି, ବିଜେପି ପାଖରେ ସବୁ ସମ୍ଭବ। ଗୋଆରେ ସେୟା ହେଇଥିଲା, ମଣିପୁରରେ ସେୟା ହେଇଥିଲା, ଅରୁଣାଚଳରେ ସେୟା ହେଇଥିଲା। ଗଠଜୋଟରେ ବିଶ୍ୱାସ କରେ ବିଜେପି। ତାର ନିର୍ଦ୍ଦିଷ୍ଟ ତାର ଯେଉଁ ନୀତି ଆଦର୍ଶ ରହିଛି, ରାଇଟିଷ୍ଟ ଆଇଡିଓଲୋଜିରେ ସେ ବିଶ୍ୱାସ ନ କରିକି ଯୋ ଜିତା ଓହି ସିକନ୍ଦର ଏଇ ନ୍ୟାୟରେ ଯେନତନ ଉପାୟରେ ସେମାନେ ଜିତିବା ପାଇଁ ଚେଷ୍ଟା କରନ୍ତି କିମ୍ବା ତାଙ୍କ ସଂଗଠନ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତି। ସେ ହିସାବ ହେଇଯାଇପାରେ, ଅସମ୍ଭବ ନୁହେଁ।
କିନ୍ତୁ ଆପଣ ତ ଆରମ୍ଭ କରିଦେଇଛନ୍ତି ପ୍ରୋସେସ। କମଲନାଥ ଯାଇଛନ୍ତି ଶିଲଂ ଏବଂ ଆପଣଙ୍କର ଯଦି ଅହମ୍ମଦ ପଟେଲଙ୍କ କଥା କହିବା, ସେ ମଧ୍ୟ ସେଠିକି ଯାଇସାରିଲେଣି ବୁଝାମଣା ପାଇଁ ଏବଂ କଥାବାର୍ତ୍ତା ପାଇଁ।
ନ୍ୟାଚୁରାଲି ସେମାନେ ଆମର ସିନିୟର ଲିଡର, ଯେତେବେଳେ ସେଠି ଇଲେକ୍ସନ ହେଉଛି ଏବଂ ଆଜି ରେଜଲ୍ଟ ବାହାରୁଛି, ଅବଜର୍ଭର ହିସାବରେ ଯାଇଛନ୍ତି, ସେଥିରେ କିଛି ନୂଆ କଥା ନାହିଁ। ବିଜେପିର ମଧ୍ୟ ଯାଇଛନ୍ତି, କଂଗ୍ରେସର ମଧ୍ୟ ଯାଇଛନ୍ତି। ଖାଲି କଂଗ୍ରେସର ଯାଇଛନ୍ତି, ବିଜେପିର ଯାଇନାହାନ୍ତି ସେ କଥା ନୁହେଁ।
ଆପଣ ଆଶାବାଦୀ କି ସେଠି ସରକାର ଗଠନ କରିବେ ବୋଲି?
ନିଶ୍ଚିନ୍ତ ସେଠି ଆମର ସରକାର ହେବ, ସେଥିରେ କିଛି ଦୁଇ ମତ ନାହିଁ।
କିନ୍ତୁ ଚିତ୍ର ଯାହା କହୁଛି, ଯଦି ଭାରତୀୟ ଜନତା ପାର୍ଟି ଏବଂ ଏନପିପି ମିଶି କିମ୍ବା ଅନ୍ୟ କୌଣସି ଦଳ ଯଦି ମିଶୁଛନ୍ତି, ସେଠି ମଧ୍ୟ ସରକାର ଗଠନ କରିବାର ଆଶା ମଧ୍ୟ ଦେଖାଯାଉଛି।
ନାଇଁ, ଭାରତୀୟ ଜନତା ପାର୍ଟି ସେଠି ଲିଡ୍ ରୋଲରେ ନଥିଲା। ତାଙ୍କର ଯେଉଁ ଆଲିଜ ପାର୍ଟନର ଏନପିପି, ସିଏ ଲିଡ୍ ରୋଲରେ ଥିଲେ ମଧ୍ୟ ସେମାନେ କେହି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇପାରୁନାହାନ୍ତି। ଇଭିନ୍ ଉଭୟ ମିଶିଲେ ବି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇପାରୁନାହାନ୍ତି। ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। କଂଗ୍ରେସ ଯେହେତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ସେଥିପାଇଁ ମେଘାଳୟରେ ନିଶ୍ଚୟ କଂଗ୍ରେସର ସରକାର ହେବ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ପ୍ରତିକ୍ରିୟା ଜାଣି ମେଘାଳୟ ପାଇଁ ଆପଣ କିଛି ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମେଘାଳୟରେ ଏଥିରୁ ସ୍ପଷ୍ଟ ହେଇଛି ବର୍ତ୍ତମାନ ଯେଉଁ ଆଣ୍ଟି ବିଜେପି ବିଜେପି ଏ କଥା ନୁହେଁ, ବର୍ତ୍ତମାନ ସବୁଠି ଭାରତବର୍ଷରେ ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି ବିକାଶ କଥା, ଯେ ବିକାଶ କେଉଁଠି ହେଇପାରିବ।
ଆଚ୍ଛା।
ତେଣୁ ସେଇ ଦୃଷ୍ଟିକୋଣରୁ ମେଘାଳୟରେ କଂଗ୍ରେସ ଆଗରୁ ବି କ୍ଷମତାସୀନ ଥିଲା ଏବଂ ଗତ ନିର୍ବାଚନରେ ମଧ୍ୟ ସେ ଆଲାଏନ୍ସରେ ମଧ୍ୟ କ୍ଷମତା ଥିଲା। ତ ଆଜି ଆସ୍ତେ ଆସ୍ତେ ଉତ୍ତର ଭାରତରୁ କଂଗ୍ରେସ ମୁକ୍ତ ହେବା ପାଇଁ ଯାଉଛି, ତାହା ଗୋଟେ ବଡ଼ ବାର୍ତ୍ତା ଦେଉଛି।
ଆଚ୍ଛା।
ଏବଂ ଯଦିଓ ଆମର ଆଲାଏନ୍ସ ପାର୍ଟନର ଯେଉଁ ପାର୍ଟି ଅଛି ଏନପିପି, ସିଏ ପାଖାପାଖି ଏବଂ କଂଗ୍ରେସ ଇଏ ପାଖାପାଖି ଯେତିକି ସିଟ୍ ପାଇବା କଥା ପାଇଛନ୍ତି। ଭାରତୀୟ ଜନତା ପାର୍ଟି ସେଠି ବୋଧହୁଏ ଯାହା ଦେଖାଉଛି ବର୍ତ୍ତମାନ ରେଜଲ୍ଟ ତାକୁ ମିଳିନାହିଁ, ଦୁଇଟି ପାଇଛି।
ଦୁଇଟି ପାଇଛି ବର୍ତ୍ତମାନ ସମୟରେ।
ତେଣୁ ଯଦି ସଂଖ୍ୟା ଦୃଷ୍ଟିକୋଣରୁ ସେ କଥା ହେଇପାରିବ ଏବଂ ଅନ୍ୟ ପାର୍ଟିର ଯେଉଁମାନେ ଅଛନ୍ତି ତାକୁ ଗ୍ରହଣ କରିବେ ସେଠି ଏନପିପିକୁ, ତାହେଲେ ଏବଂ ଭାରତୀୟ ଜନତା ପାର୍ଟି ଏ ଗଠବନ୍ଧନକୁ, ତାହେଲେ ସରକାର ହେବ, ସେଥିରେ କିଛି ଇଏ ନାହିଁ।
ତ ଏଠି ଅନ୍ୟ ଦଳଙ୍କ ଗୋଟେ କି ରୋଲ ଅଛି, ଏ କଥା ଦେଖୁଛନ୍ତି କି ଆପଣ?
କିନ୍ତୁ ଏଠି ବିନା ସଂଖ୍ୟାରେ ଆମେ ଆଶାବାଦୀ ନୁହଁ।
ନା, ଏଠି ଅନ୍ୟ ଦଳଙ୍କର ଗୋଟେ କି ରୋଲ ଅଛି। ଯଦି ଏନପିପି ର କଥା କହିବା, ବର୍ତ୍ତମାନ ସମୟରେ 19ଟି ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦୁଇଟି ଜିତିଛନ୍ତି, ତ 21, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ମଧ୍ୟ 21। ଯଦି ଆପଣ ଅନ୍ୟମାନଙ୍କ ସହିତ ମିଶେଇବେ, କାହାର 6, 4, 3 ଏମିତି ଅଛି, ତ ଆପଣ ସମସ୍ତଙ୍କ ସହିତ ମିଶିଲେ ସେଠି କରିପାରନ୍ତି କି?
ଦେଖନ୍ତୁ, ସେଠି ଯେଉଁମାନେ ଅନ୍ୟ ପାର୍ଟିମାନେ ଜିତିଛନ୍ତି, ଯେଉଁ 6-4 ଜିତିଛନ୍ତି, ସେମାନେ ଯଦି କାହାକୁ ସମର୍ଥନ କରିବେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।
ୟୁଡିପିର 6 ରହୁଛି ବର୍ତ୍ତମାନ ସମୟରେ ଆଗୁଆ।
ସେମାନେ କାହାକୁ, ସେମାନେ ବର୍ତ୍ତମାନ ଯେଉଁ ବିକାଶ ଧାରାରେ ସେଠି ମେଘାଳୟର ଲୋକେ ଚେଷ୍ଟା କରୁଛନ୍ତି ସାମିଲ ହେବା ପାଇଁ, ସେ ଯଦି ସେଠି ଯେଉଁ ମାନେ ଜିତିଛନ୍ତି 6-4ରେ, ସେମାନେ ଯଦି ଭାରତୀୟ ଜନତା ପାର୍ଟି ଗଠବନ୍ଧନକୁ, ଏନପିପି ଗଠବନ୍ଧନକୁ ଯଦି ସମର୍ଥନ କରିବେ ତାହେଲେ ସରକାର ସମ୍ଭବ ହେବ। ଯଦି
ଆପଣ କେତେ ପ୍ରତିଶତ ଆଶାବାଦୀ ଯେ ମେଘାଳୟରେ ଆପଣ ସରକାର କରିପାରିବେ?
ଦେଖନ୍ତୁ, ଏଠି ଆଶାବାଦୀ ହବାର ତ ସ୍ୱାଭାବିକ, ଆଶାବାଦୀ ହବୁ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି କହୁଛି, ଇଏ ସ୍ଥିତିରେ କେବଳ ମାନେ ଅନ୍ୟମାନଙ୍କର ସମର୍ଥନ ହେଲେ ହିଁ ସଫଳ ହେବ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ଯତୀନ ଦାସ, କଣ ଚିତ୍ର ଦେଖୁଛନ୍ତି ମେଘାଳୟ ପାଇଁ?
ତେଣୁ
ବର୍ତ୍ତମାନ ସମୟରେ ମେଘାଳୟ ଯେତେବେଳେ ଗୋଟେ ଝୁଲା ସିଚୁଏସନ ଭିତରେ ଆସୁଛି ଯେ କାହାକୁ ସେମିତି ମେଜରିଟି ମିଳୁନି, ତ କଣ ଦେଖୁଛନ୍ତି ଏହାର ଚିତ୍ର?
ଦେଖନ୍ତୁ, ମୋଟାମୋଟି ଭାବରେ ଯଦି କହିବେ, ଏଇ ନିର୍ବାଚନର ଗୋଟେ ବଡ଼ ଉପଲବ୍ଧି ଯେଉଁଟା ଆପଣ ଦେଖିବେ, ପୂର୍ବ 2013 ଇଲେକ୍ସନରେ ଆପଣଙ୍କର ବିଜେପି ଏଇ ଅଞ୍ଚଳରେ ବିଶେଷ କିଛି ପ୍ରଭାବ ବିସ୍ତାର କରିପାରିନଥିଲା।
ଏକ୍ଜାକ୍ଟଲି।
ତ୍ରିପୁରାରେ ତାଙ୍କର କୌଣସି ବିଧାନସଭା ସିଟ୍ ନଥିଲା, ଆପଣଙ୍କର ନାଗାଲାଣ୍ଡରେ ତାଙ୍କର ଗୋଟେ ସିଟ୍ ଥିଲା ଏବଂ ମେଘାଳୟରେ ବି ତାଙ୍କର ପ୍ରେଜେନ୍ସ ନଥିଲା। କିନ୍ତୁ ଏଇ ଇଲେକ୍ସନରେ ଯଦି ଫଳାଫଳ ଆପଣ ଦେଖିବେ, ଯାହା ଟ୍ରେଣ୍ଡ ଯାହା କହୁଛି, ତ୍ରିପୁରା ହେଉଛି ଗୋଟେ ଷ୍ଟ୍ରଙ୍ଗ ମାନେ କମ୍ୟୁନିଷ୍ଟ ରୁଲ୍ ଷ୍ଟେଟ୍, ଯେଉଁଟାକି ଆପଣ ଗତ 25 ବର୍ଷ ଧରି ସେଠି କମ୍ୟୁନିଷ୍ଟ ଶାସନ ଅଛି।
ମାଣିକ ସରକାରଙ୍କ ସମୟ।
ଏବଂ ସେଠି ଆପଣ ଜାଣିଛନ୍ତି ଯେ ତ୍ରିପୁରା ହେଉଛି ଦେଶର ତିନିଟା କମ୍ୟୁନିଷ୍ଟ ଶାସିତ ଷ୍ଟେଟ୍ ଭିତରେ ଗୋଟେ। ୱେଷ୍ଟବେଙ୍ଗଲ ସେମାନେ ଅଲରେଡି ଲୁଜ୍ କରିଛନ୍ତି, କେରଳରେ ଆଉ ଆପଣଙ୍କର ତ୍ରିପୁରାରେ।
ତ୍ରିପୁରାରେ।
ଯଦି ତ୍ରିପୁରା କମ୍ୟୁନିଷ୍ଟ ଏଠି ଲୁଜ୍ କରୁଛି ଏବଂ ବିଜେପି ହାତକୁ ଯାଉଛି, ତାମାନେ ଆପଣ ବିଜେପିର ଯେଉଁ ରାଇଜ୍ର ଏଇଟା ଗୋଟେ ସଂକେତ। ବିଜେପି ଯେଉଁ ସାରା ଭାରତରେ ତାର ଯେଉଁ ମାନେ ବିଜୟ ଯାତ୍ରା ଆରମ୍ଭ କରିଛି, ତାର ସବୁଠୁ ବଡ଼ ସଫଳତା ହେବ ତ୍ରିପୁରାରେ ବର୍ତ୍ତମାନ ସେମାନେ ଶାସନ କରିବା ପାଇଁ ଯାଉଛନ୍ତି।
And it's a big blow for leftist.
ହଁ, ନିଶ୍ଚିତ ଭାବରେ ଆପଣଙ୍କର କମ୍ୟୁନିଷ୍ଟଙ୍କ ପାଇଁ ତାଙ୍କର ରଣକୌଶଳ ଆଉ ଥରେ ତାଙ୍କୁ ନିର୍ଦ୍ଧାରିତ କରିବାକୁ ପଡ଼ିବ ଏବଂ କମ୍ୟୁନିଷ୍ଟ ପାଇଁ ଏଇଟା, କମ୍ୟୁନିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସେଟବ୍ୟାକ୍। ଦ୍ୱିତୀୟରେ ଆପଣଙ୍କର ଯେଉଁଟା ଆପଣ ଦେଖିଲେ ନାଗାଲାଣ୍ଡ ଆଉ ଆପଣଙ୍କର Meghalaya, ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଦୁଇଟା ଷ୍ଟେଟ୍ ହେଉଛି ଆପଣଙ୍କର ଖ୍ରୀଷ୍ଟିଆନ ପପୁଲେଟେଡ୍ ଷ୍ଟେଟ୍।
Meghalaya.
ଆପଣ ଦେଖନ୍ତୁ, ମେଘାଳୟରେ ଖ୍ରୀଷ୍ଟିଆନ ପପୁଲେସନ୍ ହେଉଛି 88% 2011 ଯଦି ଆପଣ ସେନ୍ସସ୍ ଯଦି ଆନାଲାଇଜ୍ କରିବେ, ଆଉ ନାଗାଲାଣ୍ଡର ବି ଆପଣଙ୍କର 75% ଖ୍ରୀଷ୍ଟିଆନ ପପୁଲେସନ୍।
Exactly.
ସାଧାରଣତଃ ବିରୋଧୀମାନେ ବିଜେପି, ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଅଭିଯୋଗ କରନ୍ତି ଯେ ଏଇଟା ହେଉଛି ଗୋଟେ anti Christian, anti Muslim party ବୋଲି, ମାନେ ଗୋଟେ ବ୍ରାଣ୍ଡ, ମାନେ ତାକୁ ଏକ୍ୟୁଜ୍ କରନ୍ତି ଆପଣ ଭାରତୀୟ ଜନତା ପାର୍ଟିକୁ। ଏଇ ଦୁଇଟା ରାଜ୍ୟରେ ବିଜେପି ତାର ସ୍ଥିତି ଆପଣ ମାନେ ଆପଣଙ୍କର ନାଗାଲାଣ୍ଡରେ ବୋଧେ ଯାହା ଟ୍ରେଣ୍ଡ ଜଣାପଡ଼ୁଛି ସରକାର ସେମାନେ କରିପାରନ୍ତି ଏବଂ ମେଘାଳୟରେ ଗୋଟେ ଝୁଲା ବିଧାନସଭାର ଯାହା ଟ୍ରେଣ୍ଡରୁ ଯାହା ପରିଲକ୍ଷିତ ହେଉଛି, କିନ୍ତୁ ବିଜେପିର ଗ୍ରୋଥ ଏଇ ଦୁଇଟା ରାଜ୍ୟରେ ବି ମଧ୍ୟ ପରିଲକ୍ଷିତ ହେଉଛି।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପରବର୍ତ୍ତୀ 2019 ନିର୍ବାଚନରେ ବିଜେପିକୁ ତାର ଯେଉଁ ଆଇଡେଣ୍ଟିଟି ଅଲଗା ଜାଗାରେ ତାର ଯେଉଁ ମାନେ ବିଜେପିକୁ ଗୋଟେ ତାର ଗୋଟେ ନୂଆ ଆଇଡେଣ୍ଟିଟି ତିଆରି କରିବାରେ ଏଇଟା ବହୁତ ସହାୟକ ହେବ। ମାନେ ତାଙ୍କ କୁ ଯେଉଁ ଏକ୍ୟୁଜ୍ କରାଯାଉଥିଲା କି ଗୋଟେ ଆଣ୍ଟି ମୁସଲିମ କିମ୍ବା ଆଣ୍ଟି ଖ୍ରୀଷ୍ଟିଆନ, ସେଇ ଆଇଡେଣ୍ଟିଟି ତାଙ୍କର ରହିବନି। ଦ୍ୱିତୀୟରେ
ସାର୍, ଏଇଟା ସବୁଠୁ ବଡ଼ କଥା ନୁହେଁ କି ଯୋଉଠି ଭୋଟ ସେୟାର ଥିଲା 1.75%, ସେଠି ସେ ସରକାର ଗଠନ କରିବା ପାଇଁ ଚିନ୍ତା କରୁଛନ୍ତି ବା ସାମ୍ନାକୁ ଆସୁଛନ୍ତି?
ନାଇଁ, ସିଏ ତ ରଣକୌଶଳ ଉପରେ ଡିପେଣ୍ଡ କରେ। ଆପଣ ସବୁବେଳେ ରାଜନୀତିରେ ଯୋ ଜିତା ୱହି ସିକନ୍ଦର। ଆପଣ ଗୋଆ ଇନସିଡେଣ୍ଟ ଆପଣ ଦେଖିଛନ୍ତି।
ଏକ୍ଜାକ୍ଟଲି।
ଆପଣ ରାଜନୀତି କରୁଛନ୍ତି ମାନେ ଆପଣ କେମିତି କ୍ଷମତା ଦଖଲ କରିବେ, ସେଇଟା ହେଉଛି ଆପଣଙ୍କର ଲକ୍ଷ୍ୟ। ତେଣୁ ଏଠି ଯିଏ କ୍ଷମତା ଦଖଲ କରିବ ସେ କୋଉ ଉପାୟରେ କଲା ସେ ତ ପରବର୍ତ୍ତୀ କଥା, କିନ୍ତୁ କ୍ଷମତା ଦଖଲ ଯିଏ କଲା ତାକୁ ହିଁ ସବୁଠୁ ବଡ଼ କ୍ରେଡିଟ୍ ଯାଏ ଏବଂ ତାକୁ ସୁଯୋଗ ମିଳେ, ସିଏ ତାର ଶାସନ କରେ, ସିଏ ତାର ଲୋକଙ୍କର ସେବା କରେ, ସେ ଲୋକଙ୍କର ସେବା କରିବାର ସୁଯୋଗ ପାଏ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱ, ଏଇ ଯେଉଁ ଆପଣଙ୍କର ନର୍ଥ ଇଷ୍ଟ ଇଲେକ୍ସନ, ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ ଏବଂ ଏଇଟା ଜାତୀୟ ରାଜନୀତିରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଅଛି।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ କଥା ହେଉଛି ଯେ ମେଘାଳୟରେ ଆପଣ ସରକାରରେ ଥିଲେ, କିନ୍ତୁ ସେଠି ବର୍ତ୍ତମାନ ସ୍ଥିତି ତ କ'ଣ ଆପଣଙ୍କୁ ଅସୁବିଧା ସେଠି ହେଲା ଯେ ଆପଣଙ୍କୁ ଏଇଭଳି ସ୍ଥିତି ଭୋଗିବାକୁ ପଡ଼ିଲା?
ଅସୁବିଧା କିଛି ନାହିଁ। ମୁଁ କହିଲି 28ଟି ସିଟ୍ ଥିଲା, ଏବେ ଆମେ ଆସିଛୁ 21କି। ଏନ୍ସିପି ଏବଂ ଆମର ପାର୍ଟନର ଏନ୍ସିପି ବି ଗୋଟେ ଜିତି ସାରିଛି, ଗୋଟେ ଲିଡ୍ କରୁଛି ଏବଂ ଅଦର ପାର୍ଟନର ସବୁ ଆମର ଅଛନ୍ତି ଏବଂ 10 ବର୍ଷର ଆମର ସରକାର ଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଯେଉଁ ସରକାର ଚାଲିଛି ସେ ସରକାର କଳେ ବଳେ କୌଶଳେ କେମିତି ତାର କ୍ଷମତା ବିସ୍ତାର କରିବ ଏବଂ ସେ ଯେଉଁ କଳବଳ କୌଶଳଟା କ'ଣ, ସେଇଟା ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ। ଆଚ୍ଛା, ଦିଲ୍ଲୀରୁ ନର୍ଥ ଇଷ୍ଟ ସିଏ ବହୁତ ଦୂରରେ। ଯେଉଁଟା ଦିଲ୍ଲୀ ଆଜି ଚିନ୍ତା କରୁଛି, ନର୍ଥ ଇଷ୍ଟ ତାକୁ ସେଇଟା 10 ଦିନ ପରେ ଚିନ୍ତା କରିବା କଥା। ସେ ସେଇଟା ଭାବିକି ସେ ଭାବିଛନ୍ତି ବୋଧେ ଦିଲ୍ଲୀରେ, ରାଜସ୍ଥାନରେ, ପଞ୍ଜାବରେ, ହରିୟାଣାରେ ଏଠି ବୋଧେ ଘିଅ ମହୁରେ ଭାସୁଛନ୍ତି ଲୋକେ। କ'ଣ ମୋଦି ଯେଉଁ ବିକାଶ ନାରା ଦେଇଛନ୍ତି, ସେଇ ବିକାଶ ନାରାରେ ଏମାନେ ସାମିଲ ହେବାକୁ ବସିଛନ୍ତି।
ନାଇଁ, ଆପଣ କ'ଣ ତ୍ରିପୁରା ଇଲେକ୍ସନ ରେଜଲ୍ଟକୁ ସ୍ୱୀକାର କରିବେନି, ଯୋଉଠି ସେମାନେ ଜିରୋ ଥିଲା, ତାଙ୍କ ସଂଖ୍ୟା ଆସି ପହଞ୍ଚୁଛି 30 ଉପରେ?
ଆଜ୍ଞା, ମୁଁ କହୁଛି, ମୁଁ ଆସୁଛି ତ୍ରିପୁରାକୁ। ଏଟା ହେଲା ଜେନେରାଲ କଥା। ତ୍ରିପୁରାରେ 25 ବର୍ଷ ଧରିକି ଗୋଟେ ସରକାର ଥିଲା ଏବଂ ସିଭିୟର ଆଣ୍ଟି ଇନକମ୍ବେନ୍ସିର ସେ ସମ୍ମୁଖୀନ ହେବା କଥା, କିନ୍ତୁ ତାହା ହେଇନି। ଦେଖନ୍ତୁ, ଭୋଟ ପରସେଣ୍ଟେଜ ଯଦି ତ୍ରିପୁରାରେ ଦେଖିବେ, ବରଂ ଅଧିକା ରହିଛି କମ୍ୟୁନିଷ୍ଟର ଭୋଟ ମାର୍ଜିନ୍।
ଏକ୍ଜାକ୍ଟଲି।
କିନ୍ତୁ ସେଠି କ'ଣ ହେଇଛି, ଭୋଟ ପୋଲାରାଇଜ ହେବାରେ ଯୋଉଟା କହିଲେ ଯତୀନ ବାବୁ ଯେ ଯାହା ହେଇଛି ମେଘାଳୟରେ ଆଉ ନାଗାଲାଣ୍ଡରେ, ତାର ଜଷ୍ଟ ବିପରୀତ ଏଠି 70% ହିନ୍ଦୁ ଭୋଟ ରହିଛି ତ୍ରିପୁରାରେ ଏବଂ ତା ନାଇଁ, ତ୍ରିପୁରାରେ
ଖ୍ରୀଷ୍ଟିଆନ ତ୍ରିପୁରାରେ, ହଁ ସରି।
ତ୍ରିପୁରାରେ।
70% ହେଉଛନ୍ତି ହିନ୍ଦୁ ଭୋଟ ରହିଛନ୍ତି ତ୍ରିପୁରାରେ। ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ଆଡ୍ ହେଇଛି, ଯେଉଁମାନେ ବିଚ୍ଛିନ୍ନତାବାଦୀ ଶକ୍ତି ରହିଥିଲେ, ଅଲଗା ଫ୍ରଣ୍ଟ କରିବାକୁ ଚାହୁଁଥିଲେ, ତାଙ୍କ ସହିତ ବିଜେପି ସେଠି ତା ଆଇଡିଓଲୋଜି ବାହାରେ ଯାଇକି ନେଗୋସିଏସନ କରିଛି ଏବଂ ଆଲିଆନ୍ସ କରିକି ସେଠି କ୍ୟାଣ୍ଡିଡେଟ୍ ଦେଇଛି। ଏବଂ ଭୋଟ ଯେତେବେଳେ ଡିଭିଜନ ନ ହେଇଛି, କମ୍ୟୁନିଷ୍ଟ ଫୋର୍ସ ଭର୍ସେସ୍ ଏଗେନଷ୍ଟ, ସେଠି ନ୍ୟାଚୁରାଲି କମ୍ୟୁନିଷ୍ଟ ଦଳର କ୍ଷତି ହେଇଛି ଏବଂ ବିଜେପି ସେଠି ଗେନର ହେଇଛି।
କିନ୍ତୁ ମାଣିକ ସରକାର ଗୋଟେ ପୋରେଷ୍ଟ ଚିଫ ମିନିଷ୍ଟର ତାଙ୍କୁ କୁହାଯାଏ, ତାଙ୍କର ଭାବମୂର୍ତ୍ତି ମଧ୍ୟ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସେ କାମ କରିଛନ୍ତି ଏବଂ ତାଙ୍କର ମନ୍ତ୍ରୀମାନେ ମଧ୍ୟ ସବୁବେଳେ କହିଛନ୍ତି, କିନ୍ତୁ କାହିଁକି ଗୋଟେ ପରାଜୟ ଭୋଗିଲା ସେ?
ଏବଂ
ଏତେ ବଡ ଗୋଟେ ବ୍ଲୋ କାହିଁକି ତାଙ୍କୁ ଭାରି ପଡିଲା?
ନାଇଁ, ସବୁ ସମୟରେ ସେଟା କାମ ଦିଏ ନାହିଁ। ଏଟା ସତ, ମାଣିକ ସରକାରଙ୍କ ପ୍ରତି ଦେଶର ସମ୍ମାନ ଅଛି, ସେଥିରେ କିଛି ଦ୍ୱିମତ କାହାର ନାହିଁ। କିନ୍ତୁ ଯେଉଁ ରେଟ୍ରେ ପ୍ରଚାର ପ୍ରସାର ଚାଲିଲା ନରେନ୍ଦ୍ର ମୋଦି ଆଉ ତାଙ୍କ ଟିମ୍, ଏବଂ ଏଠି ସ୍ପେସିଫିକ୍ ଯଦି ତ୍ରିପୁରାରେ ମୁଁ କାହାକୁ ଶ୍ରେୟ ଦେବି, ସେ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏକି ସେଠି ରହିକି ସେ ପୁରା ମ୍ୟାକ୍ସିମମ୍ କ୍ୟାମ୍ପେନ୍ କଲେ ଏବଂ ତାଙ୍କର ଯେଉଁ ଚେହେରା ରହିଛି, କମ୍ୟୁନାଲ ଚେହେରା, ସେଟାକୁ କେମିତି ସିଏ ସେଠି ଏଲାବୋରେଟ୍ କରେଇ ପାରିବେ, ପୋଲାରାଇଜ୍ କରେଇ ପାରିବେ ଭୋଟ, ତାଙ୍କୁ ସେମାନେ ସେଠି ୟୁଜ୍ କରେଇଲେ ଏବଂ ସେଥିରେ କିଛି ପରିମାଣରେ ସକ୍ସେସ୍ ହେଲା। ଏବଂ ଯେଉଁଟା ହେଇଛି ଏଟା ମୁଁ କହିବି ଟେମ୍ପୋରାରୀ, ଇଏ ଯେ ଲଙ୍ଗ ଟର୍ମରେ ବିଜେପିକି ସାହାଯ୍ୟ କରିବ ମୁଁ କାହିଁ ସେଟା ଭାବିପାରୁନି।
ସେ ତ ଦିଲ୍ଲୀପ ମଲ୍ଲିକ ଯେ କଥା ହଉଛି, ସବୁବେଳେ ଅଭିଯୋଗ ଆସେ ଯେ ଆପଣ କଳେ ବଳେ କୌଶଳେ ଶାସନକୁ ଆସିବା ପାଇଁ କିଛି ବି କରିପାରନ୍ତି। ସେ ଗୋଆ ମଣିପୁରର ଯଦି କଥା କହିବା, ଗୋଆ ମଣିପୁରରେ ଆପଣ ବଦଳେଇ ଦେଲେ, ତାଙ୍କର ସଂଖ୍ୟାଗରିଷ୍ଠତା ଥିଲା, କିନ୍ତୁ ସେମାନେ କରିପାରିଲେନି, ଆପଣ କଲେ। ତ ଏଇ ଅଭିଯୋଗ ସବୁବେଳେ କାହିଁକି ଆପଣଙ୍କ ଉପରେ ଲାଗେ?
ଦେଖନ୍ତୁ, ଯଦି ଆମେ ହିସାବ କରିବା, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ମାନେ ଅଧରୁ ଅଧିକ ସମୟ ହିଁ କଂଗ୍ରେସ ଶାସନ କରିଥିଲା ଭାରତବର୍ଷକୁ। ଏବଂ ତାପରେ ଏଇ 2004ରୁ 14, 10 ବର୍ଷ ଧରିକି ମଧ୍ୟ କଂଗ୍ରେସ ନେତୃତ୍ୱାଧୀନ ଭାରତବର୍ଷର ସରକାର ଥିଲା। ତେଣୁ ସିଏ ଯେଉଁ ଅଭିଯୋଗ ଆଣିବା ପାଇଁ ଯେଉଁ ତାଙ୍କ ପାଖରେ କୌଣସି ଭାଷା ନାହିଁ, କାରଣ ଲୋକେ ଦେଖିଛନ୍ତି 10 ବର୍ଷ ଶାସନ, ଲୋକେ ଏବେ 3.5 ବର୍ଷ 4 ବର୍ଷ ଭିତର ଶାସନ ବି ଦେଖୁଛନ୍ତି। ତେଣୁ ତାଙ୍କ ପାଖରେ ଆଉ ଅଭିଯୋଗ କରିବା ପାଇଁ କିଛି ଭାଷା ନାହିଁ। ତେଣୁ ଏ କଥାଟି ସେ କହିବେ, ସେଥିରେ କିଛି ଭାବିବା ନାହିଁ। କିନ୍ତୁ ମୋଟାମୋଟି କଥା ଦେଖିବାକୁ ଗଲେ ଯେଉଁ ଆଜି ତ୍ରିପୁରା କଥା ହଉ, ମେଘାଳୟ କଥା ହଉ ବା ନାଗାଲାଣ୍ଡ କଥା ହଉ, ସେଠି ସମସ୍ୟା କ'ଣ ଲୋକଙ୍କର? ଲୋକଙ୍କର ସେଠି ସମସ୍ୟା ସୁରକ୍ଷା, ଲୋକଙ୍କର ସେଠି ସମସ୍ୟା ସୀମା ସୁରକ୍ଷା, ଲୋକଙ୍କର ସେଠି ସମସ୍ୟା ଖାଦ୍ୟ ସମସ୍ୟା, ଲୋକଙ୍କର ସେଠି ସମସ୍ୟା ଗମନାଗମନ ସମସ୍ୟା, ଏବଂ ଲୋକଙ୍କର ସମସ୍ୟା ସେଠି ମାନେ ଲୋକ ନିର୍ଭର କରନ୍ତି କିଛି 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 କୃଷି ଏବଂ ପର୍ଯ୍ୟଟନ ଉପରେ ନିର୍ଭର କରିକି ସେ ଲୋକମାନେ ସେଠିକାର ଅଧିବାସୀମାନେ ଚଳନ୍ତି।
ତ ଆପଣ କଣ କହୁଛନ୍ତି ପୁରା ଅସୁରକ୍ଷିତ ହେଇକି ଥିଲେ ସେମାନେ?
ତେଣୁ ତାର ବିକାଶ ହେବା ଦରକାର। ତେଣୁ ବାରମ୍ବାର ଯାହାଙ୍କୁ ସେ କ୍ଷମତା ଦେଇ ଆସିଛନ୍ତି, ଭୋଟ ଦେଇ ଆସିଛନ୍ତି, ଯଦି ସେମାନେ ତାକୁ କରିପାରିଲେ ନାହିଁ, ଆଜି ମୋଦି ସରକାରଙ୍କ ବା ମୋଦିଙ୍କ ବିକାଶ ଧାରା ଉପରେ ବିଶ୍ୱାସ ରଖିଛନ୍ତି, ଯାହାଫଳରେ କି ଆଜି ତାଙ୍କର ପରିବର୍ତ୍ତନ ଘଟିଛି ଏବଂ ସେ ପରିବର୍ତ୍ତନ ନିର୍ବାଚନରେ
ଲୋକ ଗୋଟେ ବିଶ୍ୱାସରେ ଆପଣଙ୍କୁ ଭୋଟ ଦେଇଛନ୍ତି କି ସେଠି ଯେ ଆଗକୁ ବିକାଶ ହବ, ଯେ ଏତେ ସମୟ ଧରି ଆମେ ଛାଡ଼ିଲୁ ଗଭର୍ଣ୍ଣମେଣ୍ଟକୁ?
ନିଶ୍ଚିତ ଭାବରେ ଇଏ ଦେଖିଛନ୍ତି ଏବଂ ଦେଶକୁ ଦେଖିଲା ପରେ ଯେଉଁ ବିକାଶ ପ୍ରତି ତାଙ୍କର ଯେଉଁ ବିଶ୍ୱାସ ଆସିଛି, ଭରସା ଆସିଛି ମୋଦି ସରକାର ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି, ତେଣୁ ସେ ତାର ହିଁ ମିଳିଛି। କାରଣ ତ୍ରିପୁରାରେ ସରକାର ଆମେ କରିବା ପାଇଁ ଯେତିକି ଆବଶ୍ୟକତା ତାହା ବି ମିଳିଯାଇଛି। ବାକି ଆଉ ଯେଉଁଠି ବି ଆମର ଚିହ୍ନବର୍ଣ୍ଣ ବି ନଥିଲା, ସେଠି ଆଜି ମଧ୍ୟ ବିଜେପି ପ୍ରତି ବହୁ ସମର୍ଥନ ବି ମିଳିଛି।
ତ ଏଇ କଥା ଆପଣ ଖୁସି ଦବ ଯେ କିଛି ଇଲେକ୍ସନରେ, ବାଇ ଇଲେକ୍ସନ ଯଦି କହିବା, ମଧ୍ୟପ୍ରଦେଶର କଥା କୁହନ୍ତୁ ବା ରାଜସ୍ଥାନର କଥା କୁହନ୍ତୁ, ସେଠି ଆପଣ ଧକ୍କା ଖାଇଥିଲେ ଯେ ବାଇ ଇଲେକ୍ସନରେ କଂଗ୍ରେସ ଭଲ ସେଠି କରିଥିଲା, ତ ଏ ଦୁଃଖ ପଛରେ ପଡିଗଲା ଯେହେତୁ ଏଇ ଯୋଉ ତିନିଟି ଷ୍ଟେଟରେ ଆପଣ ଭଲ କଲେ।
ଦେଖନ୍ତୁ, ଏଥିରେ ଦୁଃଖ ଆଉ ସୁଖର କିଛି ସେମିତି କିଛି ଇଏ ନାହିଁ ରାଜନୀତିରେ। ଏବଂ ଯେତେବେଳେ ରାଜନୀତିକ ଦଳ ଲଢ଼େ ଏବଂ ଉପନିର୍ବାଚନ ହୁଏ, ଉପନିର୍ବାଚନ ଗୋଟେ ଧାରାରେ କୁଆଡ଼କୁ ଯାଏ ଏବଂ କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ତାର, କ'ଣ ଅବସ୍ଥିତି ତାର, ଏବଂ ସେଠି ରାଜନୀତିକ ପରିବେଶ କ'ଣ ଅଛି, ସେଠି ଯିଏ ନେତୃତ୍ୱ ନେଉଥିଲା ସେ ନେତୃତ୍ୱର ମାନେ କେତେ କାପାବୁଲ, କେତେ ଲୋକଙ୍କ ସହିତ ସମ୍ପର୍କ ରଖିଛି, ଏ ସବୁ କଥାକୁ ନିର୍ଭର କରେ ସେଠିକାର ସ୍ଥିତି ଅବସ୍ଥିତିକି ନେଇକି। କିନ୍ତୁ ଆମେ ଏବେ ଯେଉଁ ଉତ୍ତର ଭାରତର ଯେଉଁ ଘଟଣା ଘଟିଛି, ମୁଁ ଗୋଟେ ଖାଲି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବା ପାଇଁ ମୁଁ ଉଚିତ ମନେ କରିବି। ମୁଁ ଏଇ 8 ମାସ ତଳେ, 7-8 ମାସ ତଳେ ଜଣେ ସାଧୁ ମୋ ନିର୍ବାଚନ ମଣ୍ଡଳୀରେ ସେ ଯାଇଥିଲେ ଗୋଟେ ପ୍ରବଚନ ଦେବା ପାଇଁ, ପ୍ରବଚନ ଦେଉଥିଲେ। ସେ ମାଳିକାକୁ ଉଦ୍ଧାର କରିକି ପ୍ରବଚନ ଦେଉଥିଲେ। ପର୍ବତେ ଫୁଟିବ ପଦ୍ମ, ଏ କଥାକୁ କହିକିରି ସେ ତାକୁ ବ୍ୟାଖ୍ୟା କଲେ, ପର୍ବତରେ କ'ଣ ପଦ୍ମ ଫୁଟିବ? ତେଣୁ ସେ ଏଇ କଥାଟାକୁ ସେ କହିଲେ ଯେ ଯେଉଁ ପୂର୍ବ ଭାରତ ଉତ୍ତର ଭାରତ, ପୂର୍ବ ଭାରତରେ ଯେଉଁ ଏଇ ଘଟଣାଟି ଘଟିଛି, ଏଇ କଥାଟାକୁ ମୁଁ କାହିଁକି ଆଜି ଅନୁଭବ କରୁଛି ଯେ ସେ ଯେଉଁ କଥାଟା କହୁଥିଲେ ଯେ ପର୍ବତ ଫୁଟିବ, ଆଜି ପର୍ବତରେ ହିଁ ଫୁଟୁଛି ଆଜି ଭାରତବର୍ଷ।
ତାହେଲେ କଣ ଏ ପଦ୍ମ ଉତ୍ତର ପୂର୍ବ ଭାରତରେ ଫୁଟିଲା? ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁକ୍ତ ଭାରତର ଅର୍ଥ ହେଉଛି ପର୍ବତେ ଫୁଟିବ ପଦ୍ମ, ମାନେ ଉତ୍ତର ପୂର୍ବ ଭାରତରେ ପଦ୍ମ ଫୁଟିଲା ଏବଂ ଯୋଉ ରାଜ୍ୟ ଆସ୍ତେ ଆସ୍ତେ ଆସୁଛି, ଆସାମର କଥା କୁହନ୍ତୁ, ଅରୁଣାଚଳ ପ୍ରଦେଶର କଥା କୁହନ୍ତୁ, ମଣିପୁରର କଥା କୁହନ୍ତୁ, ଏ ସବୁ ଆସ୍ତେ ଆସ୍ତେ ଆସୁଛି ଭାରତୀୟ ଜନତା ପାର୍ଟି ଅଣ୍ଡରକୁ।
ନାଇଁ, ନର୍ଥ ଇଷ୍ଟରେ ତ ନିଶ୍ଚିତ ଭାବେ ଆମର କେଉଁଠି ନା କେଉଁଠି ରଣନୀତି ଭୁଲ ରହିଲା, ଯାହାଫଳରେ କି ଆମର ସଂଗଠନ କେଉଁଠି ନା କେଉଁଠି ଦୁର୍ବଳ ରହିଲା, ତାର ବେନିଫିଟଟା ବିଜେପି ବର୍ତ୍ତମାନ ନେଇଛି। ତ ଜାମ୍ମୁ କାଶ୍ମୀର ଯେଉଁଟା ଭାରତର ସ୍ୱର୍ଗ କୁହନ୍ତି, ସେଠି ତ ଆଗରୁ ଫୁଟି ସାରିଛି, ଏବେ କ'ଣ କହିବେ, ସିଏ ବି ପର୍ବତମାଳା।
ହିମାଚଳ ପ୍ରଦେଶ ବି ପର୍ବତମାଳା, ଏଟା କିଛି ନୂଆ କଥା ନୁହେଁ। ହିମାଳୟରେ ଯେତେବେଳେ ଫୁଟେଇ ସାରିଛନ୍ତି, ସିଏ ବୋଧେ ଆଉ ଏ ତ ମାଳିକା କଥା କହିବେ ନିଜେ।
ନା, ଯୋଉ କଂଗ୍ରେସ ମୁକ୍ତ ଭାରତର ନାରା ଦିଆଯାଇଥିଲା, ତ ଲାଗୁନି କି ଆପଣଙ୍କୁ ଗୋଟିଏ ପରେ ଗୋଟିଏ ତାଙ୍କର ସକ୍ସେସ ହବାର ଲାଗିଛି? ଯଦି ମିଶେଇବା ଏଠି 22ରେ ଆସିକି ପହଞ୍ଚିବ, ଯଦି ସେ ମେଘାଳୟକୁ ବି ଧରନ୍ତି, ବର୍ତ୍ତମାନ ପୂର୍ବରୁ 21ରେ ଅଛି, ଯେ 22ରେ ଆସିକି ପହଞ୍ଚିବ।
ନାଇଁ, କଂଗ୍ରେସ ମୁକ୍ତ ହେବ କି ଲୋକେ ଭାରତବାସୀ କଂଗ୍ରେସ ଯୁକ୍ତ ହେବେ ଏବଂ ବିଜେପି ମୁକ୍ତ ହେବ, ସେ ତ ବଡ଼ ପ୍ରଶ୍ନ।
ହୁଁ
ବିଜେପି ତ ଏମିତି ପ୍ରଚାର କରେ ଯେ ପ୍ରଚାର ପାଇଁ କେବଳ ଅଲରେଡ଼ି 7,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି 3 ବର୍ଷରେ।
ହୁଁ ହୁଁ
ଏବଂ ଗୋଟେ ପାର୍ଟି ଯିଏ ତାର ପାର୍ଟି ଅଫିସ ବିଳାସପୂର୍ଣ୍ଣ 5 ଷ୍ଟାର ହୋଟେଲ ଭଳି 800 କୋଟି ଟଙ୍କାରେ ଆମର ଆଜି ଯାଏଁ ସରକାରୀ ଘରେ ଚାଲୁଛି, ତାଙ୍କର ଦେଖିଲା ବେଳକୁ 800 କୋଟି ଟଙ୍କାରେ ଦିଲ୍ଲୀ ଭଳିଆ ଜାଗାରେ ଦୀନଦୟାଲ ମାର୍ଗରେ ଏତେ ବଡ଼ ପାର୍ଟି ଅଫିସ କରିପାରୁଛନ୍ତି।
ହୁଁ
ଏବଂ ଅମିତ ଶାହଙ୍କର କ'ଣ ଗ୍ରୋଥ ହେଇଛି, ଦେଶରେ ଯେଉଁ ପୁଞ୍ଜିପତିମାନେ ଅଛନ୍ତି ଛୋଟ ଛୋଟ ମୋଦି, ତାଙ୍କର କ'ଣ ଗ୍ରୋଥ ହେଇଛି, ତାପରେ ମଧ୍ୟ ଲୋକେ ଭୋଟ ଦେଉଛନ୍ତି।
ହୁଁ
ଭୋଟରଙ୍କୁ ଧନ୍ୟବାଦ, ସେମାନେ ଜାଣିପାରିନାହାନ୍ତି, କିନ୍ତୁ ଜାଣିପାରିଛନ୍ତି କିଏ ଜାଣି ଦିଲ୍ଲୀରୁ।
ହୁଁ ଆପଣ ବୋଧେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି ସେ କଥାକୁ, ସେଥିପାଇଁ ଗୋଟେ ଗୋଟେ ପରାଜୟ ଆପଣଙ୍କୁ ଭୋଗିବାକୁ ପଡୁଛି।
ଶୁଣନ୍ତୁ, ନାଇଁ ନାଇଁ, ଆମେ ଅବିନାଶ ବାବୁ, ଆମେ ଜମା ପହଞ୍ଚେଇବା ଦରକାର ନାହିଁ।
ହୁଁ
2014ରେ ଇଲେକ୍ସନ ହେଲା, ନରେନ୍ଦ୍ର ମୋଦିର ସରକାର ହେଲା, ଦିଲ୍ଲୀରେ 7ଟା ସିଟ୍ରୁ 7ଟା ସିଟ୍ ଜିତିଥିଲେ ଏବଂ 56% ଭୋଟ ସେୟାର କରିଥିଲା ବିଜେପି।
ହୁଁ ହୁଁ
ତାର 6 ମାସ ପରେ ଭୋଟ ହେଲା, ଆପଣ ଦେଖିଥିବେ ଦିଲ୍ଲୀର ରେଜଲ୍ଟ କ'ଣ ହେଲା, ରାଜସ୍ଥାନ ରେଜଲ୍ଟ ହେଇ କ'ଣ ହେବାକୁ ଯାଉଛି ଆପଣ ଦେଖିଥିବେ। 2ଟା ଏମ୍ପି ବିଜେପିର ଏମ୍ପି ଥିଲା। ଯଦି ନରେନ୍ଦ୍ର ମୋଦି ବିକାଶ କରିଛନ୍ତି, ପାର୍ଲାମେଣ୍ଟକୁ କ'ଣ ପାଇଁ ଯିଏ ପାର୍ଲାମେଣ୍ଟ ସିଟ୍ ବିଜେପି କ'ଣ ପାଇଁ?
କିନ୍ତୁ ସେ କଥା ତ ଆପଣ ବେଶୀ ସମୟ ଧରିକି ରଖିପାରୁନାହାନ୍ତି। ପୁଣି ଥରେ ତାଙ୍କର ବିକାଶର ଧାରା ବା ତାଙ୍କର ଯୋଉ ଇଲେକ୍ସନ ବିକାଶର ଧାରା ତ ଆଗେଇ ଆଗେଇ ଚାଲୁଛି।
ନାଇଁ ନାଇଁ, ସେ ଯାହା ଯାହା ହେଇଛି ଟେମ୍ପୋରାରୀ, ଫେର ସିଆଡ଼ୁ ଯେତେବେଳେ ଛାଡ଼ି ଛାଡ଼ିକି ଆସିବ, ମୁଁ କହିଛି ନା ନର୍ଥ ଇଷ୍ଟ ଏଣ୍ଡରେ ପହଞ୍ଚିବ।
ହୁଁ
ବିଜେପି କି କେତେ ବର୍ଷ ଲାଗିଲା? 70 ବର୍ଷ ଲାଗିଲା ନର୍ଥ ଇଷ୍ଟରେ ପହଞ୍ଚିବା ପାଇଁ।
ହୁଁ
ସେଥିପାଇଁ ଏମାନେ ଫେର ଆସିବେ, ଫେର 70 ବର୍ଷ ସେଠୁ ସେମାନେ ଛାଡ଼ ପାଇଯିବେ, ଆଉ 70 ବର୍ଷ ଦେଖିବେ ସେ କୌଣସି ଜାଗାରେ ବିଜେପି ପିକ୍ଚରରେ ନଥିବେ।
ହୁଁ
ଆଜି ଯୋଉଟା କହୁଛନ୍ତି ଜାଣିବା ଦରକାର, ମାତ୍ର 7ଟା ଷ୍ଟେଟ୍ରେ 98ରେ ଯେତେବେଳେ ଆମର ଥିଲା, ମାତ୍ର 7ଟା ଷ୍ଟେଟ୍ରେ ଆମେ ପାୱାରରେ ଥିଲୁ।
ହୁଁ
ଆଜି କିଛି ନୂଆ କଥା ନୁହେଁ, ଏବେ ବି 6ଟା ଷ୍ଟେଟ୍ରେ ଆମେ ପାୱାରରେ ଅଛୁ।
ହୁଁ
କିନ୍ତୁ ଆଜି ଯଦି ଇଲେକ୍ସନ ହୁଏ, ସେ ୟୁପିର ରେଜଲ୍ଟ ଆପଣ ଦେଖିବେ, ମହାରାଷ୍ଟ୍ର ରେଜଲ୍ଟ ଦେଖିବେ, ରାଜସ୍ଥାନର ରେଜଲ୍ଟ ଦେଖିବେ, ବିହାରର ରେଜଲ୍ଟ ଦେଖିବେ।
ହୁଁ
ଆଚ୍ଛା, ଯୋଉ ଟାଇପ୍ର ସେ କହୁଛନ୍ତି ଆମେ ଆଜି 20ଟା ଷ୍ଟେଟ୍ରେ, 20ଟା ଷ୍ଟେଟ୍ରୁ 6ଟା ଷ୍ଟେଟ୍ରେ କେବେ ବିଜେପି ସପକ୍ଷରେ ଭୋଟ ନଥିଲା।
ହୁଁ
ସେଠି ଯାହା ଆପଣ ବିହାର କଥା କୁହନ୍ତୁ, ଆପଣ ଅରୁଣାଚଳ କଥା କୁହନ୍ତୁ, ଆପଣ ମଣିପୁର କଥା କୁହନ୍ତୁ, ଆପଣ ଗୋଆ କଥା କୁହନ୍ତୁ, ଆପଣ ଜାମ୍ମୁ କାଶ୍ମୀର କଥା କୁହନ୍ତୁ।
ହୁଁ
ଜାମ୍ମୁ କାଶ୍ମୀରରେ ତ ଦେଖୁଛନ୍ତି କ'ଣ ଚାଲିଛି ବର୍ତ୍ତମାନ।
ତ ଆପଣ କହୁଛନ୍ତି ଯେ 2019 ସାଧାରଣ ନିର୍ବାଚନରେ ଗୋଟେ ବ୍ୟାପକ ଅଦଳ ବଦଳ ହବା, ଚିତ୍ର ଦୃଶ୍ୟପଟ ପୁରା ପରିବର୍ତ୍ତନ ହେଇଯିବ।
ନାଇଁ ନାଇଁ ନାଇଁ, 2019 ସାଧାରଣ ଇଲେକ୍ସନ ଏଇଟା ସତ, ଆଜି ମୁଁ ତ ଆପଣ ରିସିଭ୍ କରିପାରନ୍ତି ନ କରିପାରନ୍ତି, ମୋଦିଙ୍କର ପରାଜୟ ହେବ ଏବଂ ମୋଦି ବିରୋଧୀ ଶକ୍ତିଙ୍କର ହିଁ ଜୟ ହେବ, ଏଇଟା ହିଁ କ୍ଲିଅର ଧୀରେ ଧୀରେ ହେବ, ହେଇ ହେଇକି ତ ଆସୁଛି।
ହୁଁ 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 କିନ୍ତୁ ଯାହାଙ୍କର ଜୟ ହବ ସିଏ ବର୍ତ୍ତମାନ ନାହାନ୍ତି, ମାନେ ଭାରତ ବର୍ଷରେ ବର୍ତ୍ତମାନ ନାହାନ୍ତି, ସେ ବାହାରକୁ ପଳେଇଛନ୍ତି।
ଭାରତ ବର୍ଷରେ ରାହୁଲ ଗାନ୍ଧୀ ପହରଦିନ ଟ୍ୱିଟ୍ କରିଥିବେ, ଆପଣ ଦେଖିଥିବେ ବୋଧେ ଅବିନାଶ ବାବୁ, ଯେ ମୋର ନାନୀ, ମାନେ ତାଙ୍କର ଆଈ ଯୋଉଟା ଆମେ ଓଡ଼ିଆରେ କହୁଛନ୍ତି, 92 ବର୍ଷ, ମୁଁ ଟିକେ ଯାଉଛି ତାଙ୍କୁ ଦେଖିବା ପାଇଁ।
ହୁଁ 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 ଆଚ୍ଛା
ସେ ତ ଆଉ ନରେନ୍ଦ୍ର ମୋଦି ନୁହନ୍ତି ଯେ ସ୍ତ୍ରୀ ଛାଡ଼ିଦେବେ, ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଥାଇକି ନରେନ୍ଦ୍ର ମୋଦିଙ୍କର ସ୍ତ୍ରୀର ଆକ୍ସିଡେଣ୍ଟ ହେଇକି ପଡୁଛି, ଟ୍ରକ୍ ବାଡ଼ଉଛି, ଆପଣ ଦେଖୁଥିବେ, ଏବଂ ତାଙ୍କ ସ୍ତ୍ରୀ କୋଉଠି ଅଛନ୍ତି ସିଏ ଜାଣିପାରୁନାହାନ୍ତି।
ଆଚ୍ଛା
ସମସ୍ତେ ତ ନରେନ୍ଦ୍ର ମୋଦି ନୁହନ୍ତି।
ହୁଁ
ସେଥିପାଇଁ ରାହୁଲ ଗାନ୍ଧୀ ତାଙ୍କ ଆଈକି ଦେଖିବା କ'ଣ ଭୁଲ? ଯଦି ଜଣେ ତା ଆଈକି ଯାଇକି ଦେଖା କରିବା ଭୁଲ, ତାହେଲେ ମୋର କିଛି କହିବାର ନାହିଁ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, 2019 ନିର୍ବାଚନ ଦୃଶ୍ୟପଟ ଏବଂ ଆଜିର ଡେ ଗୋଟେ ବିଜେପି ପାଇଁ ଗୋଟେ ବିగ్ ଡେ କହିବେ କି? ଯୋଉଠି ସ୍ଥିତି ନଥିଲା, ଯୋଉଠି ଜିରୋ ଥିଲା, ଭୋଟ ସେୟାର 1.75% ରହୁଥିଲା, ସେଠି ଚିତ୍ର ବର୍ତ୍ତମାନ ସମୟରେ ଚେଞ୍ଜ। ତ୍ରିପୁରାରେ ସରକାର ଗଠନ କରିବ ଏବଂ ଆଉ ଦୁଇଟି ରାଜ୍ୟରେ ମଧ୍ୟ ସେଭଳି ଚାଲିଛି, କଥାବାର୍ତ୍ତା ଚାଲିଛି।
ଦେଖନ୍ତୁ, ରାଜନୀତିକ ଦୃଷ୍ଟିକୋଣରୁ ଆପଣ ଆମର ଦେଶର ରାଜନୀତିରେ ଆପଣ ଯଦି ଦେଖିବେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କର ପାର୍ଲାମେଣ୍ଟରେ ବହୁତ ବେଶୀ ସଂଖ୍ୟା ନାହିଁ, ତାଙ୍କର ସଂଖ୍ୟା ବହୁତ ନଗଣ୍ୟ। ସେମାନେ ମାନେ ଦେଶର ମାନେ ବହୁତ ବଡ଼ ପାର୍ଲାମେଣ୍ଟରେ ତାଙ୍କର ବହୁତ ବଡ଼ ରୋଲ୍ ପ୍ଲେ କରିବାର ସେମିତି କିଛି ସାମର୍ଥ୍ୟ ନାହିଁ।
ହୁଁ ହୁଁ ହୁଁ
ତ କିନ୍ତୁ ଯଦି ଆପଣ ଦେଖିବେ, ରାଜନୈତିକ ଦୃଷ୍ଟିରୁ ଏଇ ଡେଭଲପମେଣ୍ଟ ଗୁଡ଼ାକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମୁଁ ଯେଉଁ ଆପଣଙ୍କୁ ପ୍ରଥମରେ କହିଲି ଯେ ସେଇ ଷ୍ଟେଟ୍ରେ ମାନେ ବିଜେପିର ରାଇଜ୍ ହେବା, ଯେଉଁ ଷ୍ଟେଟ୍ କି ଗୋଟେ କମ୍ୟୁନିଷ୍ଟ ଶାସନକୁ ଧରାଶାୟୀ କରିବା ଏବଂ ଖ୍ରୀଷ୍ଟିଆନ ପପୁଲେଟେଡ୍ ଷ୍ଟେଟ୍ରେ ନିଜର ସ୍ଥିତି ଜାହିର କରିବା, ଏଇ ଦୁଇଟାର ସଂକେତ ହେଉଛି ଯେ ଗୋଟେ ପକ୍ଷରେ ବିଜେପି ତାର ନିଜର ଭାବମୂର୍ତ୍ତି ସୁଧାରିବାରେ ଲୋକଙ୍କ ସାମ୍ନାରେ ୟାକୁ ଗୋଟେ ମାନେ ପ୍ରଚାରରେ ୟାକୁ ହୁଏତ ବ୍ୟବହାର କରିପାରେ।
ହୁଁ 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 ହୁଁ
ଅନ୍ୟ ପକ୍ଷରେ ଆପଣଙ୍କର ଯୋଉଟା ଅପୋଜିସନ, ସେମାନେ ରିଆଲାଇନମେଣ୍ଟ କରିପାରନ୍ତି।
ହୁଁ ହୁଁ
ରିଆଲାଇନମେଣ୍ଟ ମାନେ ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, କମ୍ୟୁନିଷ୍ଟ ମାନେ ତାଙ୍କର ନିଜର ବିଫଳତାକୁ ନିଶ୍ଚିତ ଭାବରେ ସେମାନେ ସମୀକ୍ଷା କରିପାରନ୍ତି।
ଓକେ ସାର୍, ଟିକେ ସିପିଆଇଏମ ଲିଡର ଆମ ସହିତ ସନ୍ତୋଷ ଦାସ ଅଛନ୍ତି। ସନ୍ତୋଷ ବାବୁ, ସ୍ୱାଗତ। ଯେ କଣ କହିବେ ଯେ ତ୍ରିପୁରାର ଲାଲ ଦୁର୍ଗ ବର୍ତ୍ତମାନ ଗେରୁଆ ଦୁର୍ଗରେ ପରିଣତ ହେବ, ତ ପ୍ରାଇମେରୀ ପ୍ରତିକ୍ରିୟା ଆପଣଙ୍କ ଟିକେ ଜାଣିବାକୁ ଚାହିଁବି।
ଗୋଟେ ନିର୍ବାଚନ ବିଜୟ ପରାଜୟରେ କୌଣସି ଗୋଟେ ଦୁର୍ଗର ରଙ୍ଗ ବଦଳି ଯାଏ ନା।
ହୁଁ ହୁଁ
ନିର୍ବାଚନରେ ଏଇଟା ଠିକ ଅଛି ଯେ ବାମପନ୍ଥୀ ସାମୁଖ୍ୟ ଶାସନରେ ଥିଲା ଏବଂ ନିର୍ବାଚନରେ ପରାଜିତ ହେଇଛି ଏବଂ ସେଠି ବିଜେପି କ୍ଷମତାକୁ ଆସିଛି। ତେଣୁ ଏଥିରେ ବାମପନ୍ଥୀ ସାମ୍ମୁଖ୍ୟର କଣ ବିଫଳତା ରହିଲା ରାଜନୈତିକ ଦୃଷ୍ଟିରୁ କିମ୍ବା ପ୍ରଶାସନିକ ଦୃଷ୍ଟିରୁ କିମ୍ବା ସାଂଗଠନିକ ଦୃଷ୍ଟିରୁ, ତାକୁ ବାମପନ୍ଥୀ ମାନଙ୍କୁ ସମୀକ୍ଷା କରିବା ପାଇଁ ପଡିବ।
କିନ୍ତୁ ଲାଗୁନି କି ଗୋଟେ ବଡ ଧୋକା ଆପଣଙ୍କୁ, ଯେହେତୁ ଦୁଇଟି ରାଜ୍ୟରେ ଶାସନରେ ଥିଲେ, କେରଳ ଆଉ ଆକୁ ଛାଡ଼ିଦେଲେ କେରଳରେ ଖାଲି ରହିବେ,
ଆଜ୍ଞା, ନିଶ୍ଚିତ ଭାବରେ, ନା, ନିଶ୍ଚିତ ଭାବରେ ତ୍ରିପୁରାର ଆମର ପରାଜୟ ନିଶ୍ଚିତ ଭାବରେ ଆମ ପାଇଁ କ୍ଷତି ଆଣିଛି, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଗୋଟେ ବଡ ଧୋକା ଇଏ? ହୁଁ ହୁଁ
କିନ୍ତୁ ଏଇଟା ଯେ ମାନେ ଏଠି ସମ୍ପୂର୍ଣ୍ଣ ଭାବରେ ସଂଗଠନ ସେଠି ଆମର ଭୁଷୁଡି ପଡିଲା ବା ତ୍ରିପୁରା ରାଜନୀତିରେ ବାମପନ୍ଥୀ ସାମ୍ମୁଖ୍ୟ ଅପ୍ରାସଙ୍ଗିକ ହେଇଗଲା, ଏପରି ଯଦି ବିଚାର କରାଯିବ ସେଟା ଦିବାସ୍ୱପ୍ନ ବ୍ୟତୀତ ଅନ୍ୟ କିଛି ନୁହେଁ।
ହୁଁ ତ କାହିଁକି ପ୍ରକୃତରେ ଏମିତି ପରାଜୟ ହେଲା ବୋଲି ଆପଣ ଭାବୁଛନ୍ତି? କଣ କାରଣ, ମେଜର ଫ୍ୟାକ୍ଟର କଣ ରହିଲା?
ନା, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କୌଣସି ଦଳ ଯେ ସବୁଦିନ ପାଇଁ ନିର୍ବାଚନ ଜିତିପାରିବ ତାର କୌଣସି ନଜିର ସାରା ପୃଥିବୀରେ ନାହିଁ, ଆମ ଭାରତବର୍ଷରେ ମଧ୍ୟ ନାହିଁ।
ହୁଁ
ଯୋଉ ରାଜନୈତିକ ଦଳମାନେ ଯୋଉ ଜାଗାରେ ଜିତିଛନ୍ତି, କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ଜିତିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ପୁଣି ପରାଜୟ ବରଣ କରିଛନ୍ତି, ପୁଣି ବି ପରବର୍ତ୍ତୀ ସମୟରେ ସେମାନେ ଜିତିଛନ୍ତି। ଏଇ ପ୍ରକ୍ରିୟା।
କିନ୍ତୁ ଏ ସନ୍ଦେହ ତ ଆପଣଙ୍କ ଭିତରେ କଦାପି ନଥିବ ଯେ 5 କନଜିକ୍ୟୁଟିଭ ଟର୍ମରେ ଆପଣ ଆସିବେ ବୋଲି ତ ଆଶା ରଖିଥିଲେ।
ହଁ, ନିଶ୍ଚିତ ଭାବରେ ଆମେ ଆଶା ରଖିଥିଲୁ, ଆମର କାର୍ଯ୍ୟକଳାପକୁ ନେଇକି ଆମେ ଆଶା ରଖିଥିଲୁ।
ହୁଁ
ଆମର ବାମପନ୍ଥୀ ସାମ୍ମୁଖ୍ୟ ଯେଉଁପରି ଭାବରେ ସରକାର କାମ କରିଛି, ତ୍ରିପୁରାର ବିକାଶ କରିଛି, ଜନଗଣଙ୍କର କଲ୍ୟାଣ କରିଛି ଏବଂ ବିଶେଷ କରି ତ୍ରିପୁରାରେ ଆଦିବାସୀ ଅଣ ଆଦିବାସୀ ମାନଙ୍କ ଭିତରେ ଏକତାକୁ ଦୃଢ଼ୀଭୂତ କରିଛି, ଏ ସବୁ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆସ୍ଥାବାନ ଥିଲୁ।
ହୁଁ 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 କିନ୍ତୁ ଆପଣ ବିକାଶ କରିଥିଲେ ବୋଲି କହୁଛନ୍ତି, ତ କାହିଁକି ପ୍ରକୃତରେ କଣ ହେଲା?
କିନ୍ତୁ
ପ୍ରକୃତରେ ଯୋଉଠି ବିଜେପି ଖାତା ଖୋଲି ପାରୁନଥିଲା 2013ରେ, ସେଠି ବର୍ତ୍ତମାନ ସିଟ୍ ନଉଛି 35ଟି ସିଟ୍।
ଏଇଟା କିଛି ନୁହେଁ ଯେ ଏଇଟା ଗୋଟେ ବିଜେପି ପାଇଁ କିଛି ଗୋଟେ ମ୍ୟାଜିକ ହେଲା, କାହିଁକିନା ଯୋଉଟା ଆଜି ବିଜେପି ରୂପରେ ଆପଣମାନେ ଦେଖୁଛନ୍ତି, ଗତଥର ସେଇଟା କଂଗ୍ରେସ ଥିଲା।
ହୁଁ ହୁଁ
କଂଗ୍ରେସ ଗତଥର ଶତକଡ଼ା 45 ଭାଗରୁ ଅଧିକ ଭୋଟ ପାଇଥିଲା।
ହୁଁ
ତେଣୁ ସେଇ କଂଗ୍ରେସଟା ପରବର୍ତ୍ତୀ ସମୟରେ ତୃଣମୂଳ କଂଗ୍ରେସ ଏବଂ ତାପରେ ବିଜେପିରେ ରୂପାନ୍ତରିତ ହେଲା।
ହୁଁ
ତେଣୁ କଂଗ୍ରେସର ଏଇ ଯୋଉ ରୂପାନ୍ତରୀକରଣ କନଭର୍ସନ ବିଜେପିରେ ହେଲା, ତେଣୁ ସେଇ ଶକ୍ତିଟା ଯିଏକି ଆମ ଠାରୁ ଶତକଡ଼ା 5 ଭାଗ ଭୋଟ କମ ପାଇଥିଲା।
ହୁଁ ହୁଁ ନାଇଁ, ଆପଣ ଲାଗୁନି କି ଯେ ଗୋଟେ ବଡ କଥା ଦେଖିବାକୁ ମିଳିଛି, ଯୋଉଠି 0ରୁ ସିଟ୍ ବଢୁଛି 35, ସେଠି ଗୋଟେ ବଡ ତାଙ୍କ ପାଇଁ ସଫଳତା ବୋଲି କହିବେନି କି?
ନା, ଜିରୋରୁ ବଢୁଛି, ନା, ଜିରୋରୁ ବଢୁଛି, ନା, ପ୍ରଥମ କଥା ହଉଛି ଜିରୋରୁ ଯୋଉ ବଢିଛି, ଦଳ ବଦଳକୁ ଉତ୍ସାହିତ କରି ଗୋଟେ ଦଳ ଆଜି ଏତେ ବାଟ ଆସିଛି।
ଆପଣ ଏ କଥାକୁ ଅସ୍ୱୀକାର କରିବେ?
ତେଣୁ ଏଥିରେ ଯେ ନିଜର ଯୋଉ ଶକ୍ତି ଥିଲା ସେଇ ଶକ୍ତିକି ଆଦର୍ଶଗତ ଭାବେ ବଢେଇକି ବିଜେପି ଆସିଛି ତା କୁହାଯାଇ ପାରିବନି।
କିନ୍ତୁ ଷ୍ଟ୍ରାଟେଜିକ ପ୍ଲାନରେ ତ ସେମାନେ ଜିତିଗଲେ ନା।
ଯେହେତୁ ନା ଷ୍ଟ୍ରାଟେଜିକ ମାନେ ଧର ଯୋଉ ଭୋଟ ବଜାରରେ ଯଦି କିଣା ବିକା ଏସବୁ ଭିତରେ ଦେଇ କିଏ କୋଉଠି ବିଜୟ ହାସଲ କଲା, ସେଇଟା ଯେ ଗୋଟେ ନିଜର ଗୋଟେ ମାନେ ଗୋଟେ ବଡ ଧରଣର ଆଦର୍ଶଗତ ରାଜନୈତିକ ସାଂଗଠନିକ ସଫଳତା ତା କୁହାଯାଇ ପାରିବନି।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ଯତୀନ ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦାସ ଯୋଉ କଥା କହୁଛନ୍ତି ଯେ ଭୋଟରେ କିଣାବିକାର କଥା, କିନ୍ତୁ ସେ କଥା ବାମପନ୍ଥୀ ମାନେ ବା ତାଙ୍କ ଦଳ ପାରିଲାନି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଗଲା ଏବଂ ଭାଙ୍ଗିଲା, ଯେ ଷ୍ଟ୍ରାଟେଜିକ ପ୍ଲାନରେ ଭାଙ୍ଗିଲା, ପାର୍ଟି ଭାଙ୍ଗିଲା, ସମୀକରଣ କିଛି ପରିବର୍ତ୍ତନ ହେଲା, ସେଥିପାଇଁ ତ୍ରିପୁରାରେ ଏଭଳି ଏକ ସିଚୁଏସନ ତିଆରି ହେଲା, ସେଠି ଏହାକୁ ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ଆପଣଙ୍କର ତ୍ରିପୁରାରେ ଆପଣଙ୍କର ଗୋଟେ ତ ହେଉଛି ଆଣ୍ଟି ଇନକମ୍ବେନ୍ସି, 25 ବର୍ଷର ଯେଉଁ ଶାସନ, କମ୍ୟୁନିଷ୍ଟ ଶାସନ, ତାର ଗୋଟେ ଆଣ୍ଟି ଇନକମ୍ବେନ୍ସି ରହିବା ସ୍ୱାଭାବିକ।
କିନ୍ତୁ ସାର୍, ଭୋଟ ସେୟାର ତ ଅଧିକ ରହୁଛି ସେମାନଙ୍କର।
ଆଉ ଦ୍ୱିତୀୟରେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍, ଆପଣ ଜାଣିଥାନ୍ତୁ ଯେ ସେଠି ଲିଟରେସି ପରସେଣ୍ଟେଜ ବହୁତ ହାଇ ଲୋକଙ୍କର, ଆଉ ଅନଏମ୍ପ୍ଲୟମେଣ୍ଟ ଗୋଟେ ହେଉଛି ମେଜର ପ୍ରୋବ୍ଲେମ୍।
ଏକ୍ଜାକ୍ଟଲି।
ଆଉ ବିଜେପି ମୁଁ ଭାବୁଛି ସକ୍ସେସଫୁଲି ସେଠି ଗୋଟେ କ୍ୟାମ୍ପେନ୍ କରିବାରେ ସଫଳ ହେଲା, ମାନେ ଭୋଟର୍ସକୁ କନଭିନ୍ସ କରିବାରେ ସଫଳ ହେଲା ଯେ ସିଏ ପାୱାରକୁ ଆସିଲେ ଏ ପ୍ରୋବ୍ଲେମ୍ ସଲ୍ଭ କରିବ। ଏବଂ ଆପଣ ଯେତେବେଳେ ଦୀର୍ଘ ବର୍ଷର ଆଣ୍ଟି ଇନକମ୍ବେନ୍ସି ଥାଏ ଏବଂ ଆପଣ ଯଦି ଲୋକଙ୍କର ଇସ୍ୟୁ ଉଠେଇକି ଠିକ୍ ଭାବରେ ପହଞ୍ଚି ଯାଇଥାନ୍ତି, ମାନେ ବିଜେପିର ରଣକୌଶଳ ନିଶ୍ଚିତ ଭାବରେ ସେଠି ସଫଳତାର ସହ କାମ କରିଛି।
କିନ୍ତୁ ସାର୍, ପୂର୍ବରୁ ମଧ୍ୟ ସେ ଇସ୍ୟୁ ଉଠା ହଉଥିଲା, କିନ୍ତୁ କେହି ସଫଳ ହେଇପାରୁନଥିଲେ।
ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଯେତେବେଳେ ଇଣ୍ଟେନ୍ସ ହୁଏ ଆପଣଙ୍କର କ୍ୟାମ୍ପେନ୍ରେ, ଆପଣ ସବୁ ଜାଗାରେ ଦେଖନ୍ତୁ ଯେଉଁଠି ବିରୋଧୀ ଦଳ ଶକ୍ତିଶାଳୀ ହେଇକି ସାମ୍ନାକୁ ଆସେ ଏବଂ ସରକାର ବିରୁଦ୍ଧରେ ସରକାରର ଭୁଲ ତ୍ରୁଟି ପ୍ରଚାର କରେ ଭଲ କରି ଏବଂ ପ୍ରତିଶ୍ରୁତି ଠିକ ଭାବରେ ପ୍ରେଜେଣ୍ଟ କରି ଲୋକଙ୍କ ସାମ୍ନାରେ ଅଲଗା ଷ୍ଟେଟ୍ ମାନଙ୍କୁ ଉଦାହରଣ ପ୍ରସ୍ତୁତ କରି ଲୋକ ଦେଖନ୍ତୁ ନ ଦେଖନ୍ତୁ।
କିନ୍ତୁ ଗୁଜୁରାଟରେ ସେତେ କାମ ଦେଇ ପାରିଲାନି, ଯଦିଓ କଂଗ୍ରେସ କିଛି ସଫଳ ହେଲା, କିନ୍ତୁ ବେଶୀ କାମ ଦେଇ ପାରିଲାନି, ସରକାର ହଟେଇ ପାରିଲାନି।
ନାଇଁ, କିନ୍ତୁ ଗୁଜୁରାଟରେ ବି ଆଣ୍ଟି ଇନକମ୍ବେନ୍ସିର ବହୁତ ବଡ଼ ଫ୍ୟାକ୍ଟର ରହିଛି। ଯଦିଓ ବିଜେପି ଶାସନ କ୍ଷମତାକୁ ଫେରିଛି, କିନ୍ତୁ ଆପଣ ଦେଖନ୍ତୁ ରିଡ୍ୟୁସ୍ ମାର୍ଜିନରେ ଫେରିଛନ୍ତି ଏବଂ ଫଳାଫଳରୁ ନିଶ୍ଚିତ ଜଣାପଡ଼ୁଛି ଯେ ବିଜେପି ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସିକୁ ଫେସ୍ କରିକି ପାୱାରକୁ ଆସିଛି।
କିନ୍ତୁ ସାର୍, ଯଦି କେରଳାର ତ୍ରିପୁରାର କଥା ଯଦି କହିବା, ଏଠି ସିପିଏମ୍ 43% ଭୋଟ ସେୟାର ପାଇଲା ବେଳେ ଭାରତୀୟ ଜନତା ପାର୍ଟି 42.5% ଭୋଟ ସେୟାରରେ ଅଧିକ ରହୁଛି। କିନ୍ତୁ
ନାଇଁ, କିନ୍ତୁ କାଉଣ୍ଟ ଟୋଟାଲ ତ ସରିନି, ଏବେ ବି ଚାଲିଛି। ଫାଇନାଲ ରିଜଲ୍ଟ ଆସିଲେ କାହାର କେତେ ଭୋଟ ସେୟାର ରହିଛି ଏବଂ ସିଟ୍ ୱାଇଜ୍ ସେମାନଙ୍କ ରଣକୌଶଳ କ'ଣ ଅଛି ତାକୁ ଦେଖିବାକୁ ପଡ଼ିବ।
ସାର୍, ଭୋଟ ସେୟାରରୁ ଲାଗୁଛି କି ଯେ ଆପଣଙ୍କର ଆଣ୍ଟି ଇନକମ୍ବେନ୍ସଟା ବେଶୀ ରହିଛି ବୋଲି?
ନାଇଁ, ଆଣ୍ଟି ଇନକମ୍ବେନ୍ସି ସିଟ୍ ୱାଇଜ୍ ନିଶ୍ଚିତ ଭାବରେ ଥାଇପାରେ। ନର୍ମାଲି ଲମ୍ବା ଯେତେବେଳେ ଆପଣ 25 ବର୍ଷର ଶାସନ କରୁଛନ୍ତି ଗୋଟେ ରାଜ୍ୟରେ, ସେଠି ଆଣ୍ଟି ଇନକମ୍ବେନ୍ସି ରହିବାଟା ସ୍ୱାଭାବିକ। କିନ୍ତୁ ଆପଣଙ୍କର ସିଟ୍ ୱାଇଜ୍ ରଣକୌଶଳ ଏବଂ ସେ ଯେଉଁ ବିଜେପି ଏବଂ ତାର ମାନେ ସମର୍ଥକ, ତାଙ୍କର ଯେଉଁ ଆଲାଏନ୍ସ ପାର୍ଟନର, ସେମାନଙ୍କର କ'ଣ ରଣକୌଶଳ ହେଲା, ସେ ତ ନିର୍ବାଚନ ପୁରା ରେଜଲ୍ଟ ବାହାରିବ, ଆପଣ ଭୋଟ ପରସେଣ୍ଟେଜ ସମାନ ଆସିବ, କିଏ କେତେ ସିଟ୍ ପାଇଲେ ଜଣାପଡ଼ିବ, ତାପରେ ତାକୁ ହୁଏତ ଏନାଲିସିସ୍ କରାଯାଇପାରେ।
ଶ୍ରୀଯୁକ୍ତ ସନ୍ତୋଷ ଦାସ, କଥା ହଉଛି ଯେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ ଫ୍ୟାକ୍ଟର ହେଲା ନା ଆଉ କିଛି ଦେଖୁଛନ୍ତି ଯେ ତାଙ୍କର ଷ୍ଟ୍ରାଟେଜିକ ପ୍ଲାନ୍ ଭଲ ହେଲା ବୋଲି ଆପଣ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟରେ କୋଉଠି ପଛରେ ରହିଗଲେ, ରିସୋର୍ସ ମ୍ୟାନେଜମେଣ୍ଟରେ ପଛରେ ରହିଗଲେ, ସେଥିପାଇଁ ଏଠି ଏଭଳି ଗୋଟେ ଘଟଣା ଘଟିଲା?
ନାଇଁ, ପ୍ରଥମ କଥା ହଉଛି ବିଜେପି ସେଠି କେବଳ ଯେ କଂଗ୍ରେସ ବା ଅନ୍ୟ ଦଳମାନଙ୍କୁ ନିଜ ମାନେ ଭିତରେ ଲୀନ କରେଇଲା ଏବଂ ତା ରୂପାନ୍ତରୀକରଣ କରେଇଲା ସେତିକି ନୁହଁ, ସେମାନେ ସେଠି ଗୋଟେ ମାନେ ଏଇ ଯୋଉ ଅନ୍ୟ ଗୋଟେ ସଂଗଠନ ଦଳ ଯିଏକି ତାର ହଉଛି ମାନେ ସହଯୋଗୀ ଦଳ ଥିଲା, ସିଏ ଚାହୁଁଛି ତ୍ରିପୁରାର ବିଭାଜନ
ରିଜନାଲ ପାର୍ଟି।
ଆଚ୍ଛା,
ଏବଂ ବିଭାଜନ କରି ସେମାନେ ଯୋଉ 20ଟା ନିର୍ବାଚନ ମଣ୍ଡଳୀ ସେଠି ଅଛି ଆଦିବାସୀ ମାନଙ୍କ ପାଇଁ ସଂରକ୍ଷିତ, ସେଇ 20ଟା ନିର୍ବାଚନ ମଣ୍ଡଳୀକୁ ନେଇକି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସେମାନେ ଦାବି କରୁଛନ୍ତି।
ତ ଆପଣ କାହିଁକି ମୁକାବିଲା କରିପାରିଲେନି ତାକୁ?
ନାଇଁ, ଆମର ଆଭିମୁଖ୍ୟ ହଉଛି ଯେ ତ୍ରିପୁରା ଐକ୍ୟବଦ୍ଧ ହେଇକି ରହୁ, କିନ୍ତୁ ବିଜେପିର ଆଭିମୁଖ୍ୟ ହେଲା ବିଜେପି ଚାହୁଁଛି ତ୍ରିପୁରା ବିଭାଗ।
ସେଠି କଂଗ୍ରେସ ସହିତ ମେଣ୍ଟ କରିବାର ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି କି? ଯେତେବେଳେ ଆପଣଙ୍କର ମନା କରିଦେଲେ ଯେ ପ୍ରକାଶ କରାତ ଯେ ହେଇପାରିବନି ମେଣ୍ଟ, ତ ସେଇଟା ଗୋଟେ ବଡ ଧୋକା ହେଲା କି ଆପଣଙ୍କ ପାଇଁ?
ନାଇଁ, ତ୍ରିପୁରାରେ ଆପଣ ଦେଖନ୍ତୁ, କଂଗ୍ରେସ ଏପର୍ଯ୍ୟନ୍ତ ଯେତିକି ଭୋଟର ଗଣନା ହେଇଛି, କଂଗ୍ରେସ ଶତକଡ଼ା 2 ଭାଗରୁ ଅଧିକ ଭୋଟ ପାଇନି, 1.87 ଭାଗ ଭୋଟ ପାଇଛି ଏବଂ ସେଇ ଭୋଟଟା ବାମପନ୍ଥୀ ମାନଙ୍କ ଭୋଟ ସାଙ୍ଗରେ ମିଶିଲେ ଯେ ବାମପନ୍ଥୀ ମାନେ କ୍ଷମତାକୁ ପଳେଇ ଆସି ପାରିଥାନ୍ତେ।
କିନ୍ତୁ ଯଦି ପ୍ରି ପୋଲ ଆଲାଏନ୍ସ ହେଇଥାନ୍ତା ହୁଏତ କିଛି ହେଇପାରିଥାନ୍ତା, ଏ ଆଶା।
ନାଇଁ, ନା, ନିର୍ବାଚନଟା ଖାଲି ଗୋଟେ ମାନେ ଗଣିତ ନୁହେଁ, ଏଠି ମାନେ ଅଙ୍କ ବ୍ୟତୀତ ଏଠି ରାଜନୈତିକ ମାନେ ଆଭିମୁଖ୍ୟର ତାର ଏକ ପ୍ରଭାବ ରହେ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି।
ତେଣୁ ସେ
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ପ୍ରକୃତରେ ତ୍ରିପୁରାରେ କଂଗ୍ରେସ ସହିତ ଆଲାଏନ୍ସ ହେବାର ଥିଲା ଯେ କିଛି ଭଲ କରିପାରିଥାନ୍ତା ଏବଂ ବାମପନ୍ଥୀ ଏବଂ କଂଗ୍ରେସ ଶାସନକୁ ଆସିପାରିଥାନ୍ତେ, ଅଯଥାରେ ହାତ ଛଡା ହେଇଗଲା ବୋଲି ଭାବୁଛି କି ଆପଣ, ଲାଗୁଛି କି ଆପଣଙ୍କୁ?
ନାଇଁ, ଆଲିଆନ୍ସ ହେଇଥିଲେ ମୁଁ ଭାବୁଛି କିଛି ଲାଭ ହୋଇନଥାନ୍ତା, କାରଣ ସେଠି ପ୍ରିନ୍ସିପାଲ ଅପୋଜିସନ୍ ଥିଲା କଂଗ୍ରେସ। ପ୍ରଥମ ଥର ପାଇଁ ତାର ଗେନ୍ଟା ହେଲା ବିଜେପି। ଏବଂ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଭିତରେ ତ୍ରିପୁରାରେ ଯଦିଓ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଥିଲା, କିନ୍ତୁ ୱାର୍କରଙ୍କ ଭିତରେ ଫାଇଟିଂଟା ଏ ଲେବୁଲକୁ ପଳେଇଥିଲା, ସେ କୌଣସି ପରିସ୍ଥିତିରେ କଂଗ୍ରେସ ୱାର୍କର ଆଡ଼ଜଷ୍ଟ ହେଇପାରିନଥାନ୍ତେ କମ୍ୟୁନିଷ୍ଟ ୱାର୍କରଙ୍କ ସହିତ। ଯେଉଁଠି ବି ଆଲିଆନ୍ସ ହେଇଥିଲେ ବି ସେ ସିଟ୍ ମଧ୍ୟ ଆମେ ଲୁଜର ହେଇଥାନ୍ତୁ ବୋଲି ମୋର ବିଶ୍ୱାସ। ତେଣୁକରି ସେଥିରେ କିଛି ଲାଭ ହୋଇନଥାନ୍ତା। ଯାହା କହିଲେ ବିଚ୍ଛିନ୍ନତାବାଦୀ ଶକ୍ତି ଏବଂ କଂଗ୍ରେସର ଭୋଟ ଏବଂ କଂଗ୍ରେସ ଲିଡରକୁ ଯୋଉ ବାଟେ ହେଲେ ତାର ତ ଗୋଟିଏ ବିଜେପିର ଏଜେଣ୍ଡା ଯୋଉଟା ରହୁଛି, ଯେନତେନ ଉପାୟରେ ପରଚେଜ କର ଏବଂ ନିଜ ଦଳରେ ମିଶାଅ, ସେଇଥିରେ କୋଉଠି ନା କୋଉଠି ମୁଁ କହିବି ବିଜେପି ସକ୍ସେସ୍ ହେଇଛି, ଆଉ ଅଧିକା କିଛି ନାହିଁ। ଆଉ ଏଇ ଯେ ଲଙ୍ଗ ଟର୍ମରେ ବିଜେପିକି ସାହାଯ୍ୟ କରିବ ସେଥିରେ ମଧ୍ୟ ବିଶ୍ୱାସ ନାହିଁ।
ଓକେ।